ଦୁଇ ପୁଅଙ୍କୁ ସାଙ୍ଗରେ ନେଇ ସମୁଦ୍ର କୂଳରେ ବୁଲୁଛନ୍ତି ପ୍ରସିଦ୍ଧ ଗାୟିକା ନମିତା ଅଗ୍ରୱାଲ। ତ ଫ୍ରେଣ୍ଡ, ଆପଣମାନେ ତ ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ନମିତା ଅଗ୍ରୱାଲ। ଗତ ଦିନମାନଙ୍କରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ, ଆଉ ବାହାଘର ପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଥିଲେ। ତାହେଲେ ଏବେ ବଡ଼ ପୁଅକୁ ଏବେ ପ୍ରାୟ 24 ବର୍ଷ ଏବଂ ସାନ ପୁଅକୁ ପ୍ରାୟ 20 ବର୍ଷ ବୟସ ହୋଇଗଲାଣି। ତାହେଲେ ନମିତା ଅଗ୍ରୱାଲ ଏବେ ତାଙ୍କ ନିଜ ଦୁଇ ପୁଅଙ୍କ ସହିତ ସମୁଦ୍ର କୂଳରେ ବୁଲୁଥିବାର ନଜରରେ ଆସିଛନ୍ତି। ତାହେଲେ ଦୁଇ ପୁଅଙ୍କୁ ସେ ମଧ୍ୟ ଗୀତ ଶିଖାଉଥିବାର ଗତ ଦିନମାନଙ୍କରେ ନଜରରେ ଆସିଥିଲେ। ସେ 80 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ନମିତା ଅଗ୍ରୱାଲ। ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକା ଭଲ ପାଇବା ଦେଇଛନ୍ତି। ତାହେଲେ ନମିତା ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସୁନ୍ଦର ଗୀତ ଗାଉଥିବାର ଦେଖାଦେଇଛନ୍ତି। ପ୍ରାୟ 5000ରୁ ଅଧିକ ଗୀତ ଗାଇସାରିଛନ୍ତି ନମିତା। ଅଧିକାଂଶ ଭଜନ ସେ ଗାଇଥାନ୍ତି। ତେବେ 1987 ମସିହାରୁ ସେ ପ୍ରଥମ କରି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇଥିଲେ। 1994 ମସିହାରେ ତାଙ୍କର ସୀତାରାମ ଅଗ୍ରୱାଲଙ୍କ ସହିତ ବାହାଘର ହୋଇଥିଲା। ତାପରେ ବାହାଘର ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତେବେ ଦର୍ଶକ, ଆମର ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ କି ନମିତା ଅଗ୍ରୱାଲ ତାଙ୍କର ଦୁଇ ପୁଅଙ୍କ ସହିତ କେମିତି ସମୁଦ୍ର କୂଳରେ ବୁଲୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ବିଷୟରେ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।